ନିଶା ମହାରଣାଙ୍କ ନାମରେ ହେଲା ଥାନାରେ ମାମଲା। ଷ୍ଟେଜ ଉପରେ ନିଶା ମହାରଣାଙ୍କୁ ହେଲା ଚେୟାର ମାଡ଼। ପୁଣି ବିବାଦରେ ନିଶା ମହାରଣା। ନିଶା ମହାରଣାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପ୍ରଥମେ ଚେୟାର ମାଡ଼, ଏବେ ଥାନାରେ ହେଲା ମାମଲା। ପୋଲିସ କରୁଛି ତଦନ୍ତ। ବନ୍ଧା ହେବେ କି ନିଶା ମହାରଣା? ଯାତ୍ରା ଷ୍ଟେଜରେ ଅଶ୍ଳୀଳ ନୃତ୍ୟ କରିବା ପାଇଁ ନିଶା ମହାରଣାଙ୍କ ଉପରକୁ ଜଣେ ଯୁବକ ଚେୟାର ମାଡ଼ କରିଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଆଉ ଏହାକୁ ନେଇ ଯୁବକ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଇଟମ୍ ଗାର୍ଲ ନିଶା ମହାରଣାଙ୍କର ବଢ଼ିଲା ଅଡ଼ୁଆ। ଜଟଣୀ ଥାନାରେ ଏତଲା ଦେଲେ ମହେନ୍ଦ୍ର ସାହୁ ନାମକ ଜଣେ ଯୁବକ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତ ଶୁକ୍ରବାର ଦିନ ଜଟଣୀ ଥାନା ଛକର ଗଜାନନ ପୂଜା କମିଟି ପକ୍ଷରୁ ଯାତ୍ରା ପରିବେଷଣ ଚାଲିଥିଲା। ଯାତ୍ରା ବହି ଆରମ୍ଭ ହେବା ପୂର୍ବରୁ ଆଇଟମ୍ ଗାର୍ଲ ନିଶା ମହାରଣା ଲୋକଙ୍କ ମନୋରଞ୍ଜନ ପାଇଁ ଏକ ଡ୍ୟାନ୍ସ କରିଥିଲେ। ଠିକ୍ ଏହି ସମୟରେ ଷ୍ଟେଜ୍ ତଳେ ବସିଥିବା ଜଣେ ଯୁବକ ହଠାତ୍ ଚେୟାର ମାଡ଼ କରିଥିଲେ। ନିଶା ମହାରଣାଙ୍କ ନାଚ ଅତି ଅଶ୍ଳୀଳ ହୋଇଥିବା ଅଭିଯୋଗ କରି ଯୁବକ ଜଣକ ଚେୟାର ମାଡ଼ କରିଥିଲେ ବୋଲି କହିଥିଲେ। ହେଲେ ଏହାପରେ ଉକ୍ତ ଯୁବକଙ୍କୁ ଯାତ୍ରା ପେଣ୍ଡାଲ ପାଖରେ ଉପସ୍ଥିତ ଥିବା କିଛି ଲୋକ ମାଡ଼ ମାରିଥିଲେ। ଏପରିକି ତାଙ୍କ କାର୍ ବି ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଯୁବକ ଜଣକ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି। ଯାତ୍ରା ପେଣ୍ଡାଲରେ ମାଡ଼ ମାରିଥିବା ଯୁବକ ଓ ନିଶା ମହାରଣାଙ୍କ ନାଁରେ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗ୍ରହଣ କରି ଜଟଣୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।